ଶିରିଡ଼ି ସାଇବାବା ଭକ୍ତଙ୍କ ପାଇଁ ଖୁସି ଖବର। ଭକ୍ତଙ୍କୁ ଆଉ ନିରାଶ ହେବାକୁ ପଡ଼ିବ ନାହିଁ। ବାବାଙ୍କୁ ଦର୍ଶନ କରିବା ସହିତ ଭକ୍ତଙ୍କୁ ମିଳିବ ପ୍ରସାଦ। କରୋନା ଯୋଗୁଁ ଦୀର୍ଘ 7 ମାସର ବ୍ୟବଧାନ ପରେ ମନ୍ଦିର ପରିସରରେ ଭକ୍ତଙ୍କ ପାଇଁ ଆଜିଠାରୁ ପୁଣି ଥରେ ପ୍ରସାଦ ବିକ୍ରୟ ଆରମ୍ଭ କରିଛି ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟ। କିନ୍ତୁ ବାବାଙ୍କୁ ଦର୍ଶନ କରିବା ପରେ ଭକ୍ତମାନଙ୍କୁ ମିଳୁଥିବା ମାଗଣା ପ୍ରସାଦର ବଣ୍ଟନ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ। ସଂସ୍ଥାର କର୍ତ୍ତୃପକ୍ଷ ଏକ ବିବୃତ୍ତିରେ କହିଛନ୍ତି ଯେ ବାବାଙ୍କ ପ୍ରସାଦ ବା ଲଡ଼ୁ ବର୍ତ୍ତମାନ ମନ୍ଦିର ପରିସରରେ ଥିବା କାଉଣ୍ଟରରେ ମିଳିବ, ଯାହାର ଗୋଟିଏ ପ୍ୟାକେଟର ମୂଲ୍ୟ 25 ଟଙ୍କା ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।